ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ବିଷୟ ରହିବ ଗୋଟେ ଆୟୁର୍ବେଦିକ ମେଡ଼ିସିନ, ଯାହାର ନାଁ ହେଉଛି କାୟମ ଚୂର୍ଣ୍ଣ। କାୟମ ଚୂର୍ଣ୍ଣ ଗୋଟେ ହେଉଛି ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାର ତାର ୟୁଜ୍, ଡୋଜ୍ ଆଉ କମ୍ପୋଜିସନ୍ ଆଉ କେଉଁ କେସ୍ରେ ଖାଇବା କଥା ନୁହଁ, ତାର ତା MRP କେତେ ରହୁଛି, କେଉଁଠି ମିଳେ, ଜାଣିବା ଏ ଗୋଟେ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କାୟମ ଚୂର୍ଣ୍ଣ ହେଉଛି ଗୋଟେ ପୁରାପୁରି ଆୟୁର୍ବେଦିକ ମେଡ଼ିସିନଟା, ଯାହାକୁ ବେଶୀ କନଷ୍ଟିପେସନ୍ ହେଉଛି, ମାନେ କୋଷ୍ଠକାଠିନ୍ୟ, ଝାଡ଼ା ଯିବାରେ ବହୁତ ଅସୁବିଧା ହେଉଛି, ଆଉ ଯାହାକୁ ସବୁବେଳେ ମୁଣ୍ଡ ବିନ୍ଧା ଲାଗି ରହୁଛି, ସେଇଟା ତା ରିଜନ୍ ହେଇଥାଇପାରେ କନଷ୍ଟିପେସନ୍ କି ଗ୍ୟାସ୍। ଆଉ ଏ ମେଡ଼ିସିନଟା ସେ ତିନିଟା କାମ କରେ। ହାଇପର ଏସିଡ଼, ଯାହାକୁ ବହୁତ ଏସିଡ଼ ହେଉଛି, ଛାତି ଜଳିଲା ପରି ଲାଗୁଛି, ଖାଇସାରିଲା ପରେ ଡାଇଜେସନ୍ ହେଉନି, ତ ଏ ମେଡ଼ିସିନଟା ସେ ଡାଇଜେସନ୍ ପ୍ରକ୍ରିୟାରେ ଠିକ୍ କରିଥାଏ। ତ ୟାର ଡୋଜ୍ ରହୁଛି ହାଫ୍ ଚାମଚରୁ 2 ଚାମଚ ରାତିରେ ନେଇପାରିବେ। ମାନେ ହାଫ୍ ଗ୍ଲାସ୍ ପାଣିରେ, ନର୍ମାଲ୍ ପାଣି ହେଉ କି ଟିକେ ନଖ ଉଷୁମ ପାଣିରେ, ଏଇଟାକୁ ମାନେ ହାଫ୍ ଗ୍ଲାସ୍ ପାଣିରେ ଗୋଟେ ଚାମଚ ବା 2 ଚାମଚ। ବଡ଼ ଲୋକ ଯାହାକୁ ବେଶୀ କନଷ୍ଟିପେସନ୍ ହେଉଛି, କୋଷ୍ଠକାଠିନ୍ୟ ହେଉଛି, ସେ 2 ଚାମଚ ନେଇପାରିବେ। କିଛି ଦିନ ୟୁଜ୍ କରନ୍ତୁ, ତାର ବେନିଫିଟ୍ ବା ଫାଇଦା ଆରାମସେ ଜାଣିପାରିବେ। ତ ୟାର କେତେ ଗ୍ରାମ ଆସେ? 100 ଗ୍ରାମକୁ ପଡ଼ିଯାଉଛି 95 ରୁପିଜ୍, 95 ଟଙ୍କା ପଡ଼ିଯାଉଛି। ତାର ମ୍ୟାନୁଫ୍ୟାକ୍ଚର ବାଏ ସେଟ୍ ରୋଜ୍। ଆଉ ଏଇଟା ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ପାଇଯିବେ, ଆଉ ଆୟୁର୍ବେଦିକ ଯେଉଁଠି ଷ୍ଟୋର ଅଛି ସେଇଠି ବି ପାଇଯିବେ। ୟାର ସାଇଡ଼୍ ଇଫେକ୍ଟ, ଆୟୁର୍ବେଦିକ ମେଡ଼ିସିନରେ ତ ସାଇଡ଼୍ ଇଫେକ୍ଟ ନଥାଏ, ତ ଏକ୍ସେସ୍ ଯେଉଁଟା ଖାଇଲେ ବି ତାର ସାଇଡ଼୍ ଇଫେକ୍ଟ ଝାଡ଼ା ହେଇଯିବା ଚାନ୍ସ ରହେ ଆଉ ୱିକ୍ ଲାଗିବା ଚାନ୍ସ ଥାଏ। ଆଉ ୟାର କମ୍ପୋଜିସନ୍ ହେଉଛି ଆୟୁର୍ବେଦିକରେ, ଯେଉଁଟାକି ଆପଣମାନେ ଏତେ ଜାଣିନଥିବେ, ଯେମିତିକି ସେନା ଲିଭ୍ସ 5% ରହୁଛି, ବ୍ଲାକ୍ ସଲ୍ଟ ରହୁଛି, ଆଉ ଅନ୍ୟାନ୍ୟ ରହୁଛି, ଯେଉଁଟାକି କହିଲେ ବି ଜାଣିପାରିବେନି, ସେଇଟା ଜାଣିବା ବି ଦରକାର ନାହିଁ। ଆଉ ଆଜିର ଭିଡ଼ିଓ ଏ ଲାଗୁଛି ଭିଡ଼ିଓଟା ଛୋଟ ବୋଲିକି, କିନ୍ତୁ ବହୁତ ଫାଇଦା, କାହିଁକିନା ଝାଡ଼ା କ୍ଲିୟର ହେଲେ ବହୁତ ବେନିଫିଟ୍ ମିଳିଥାଏ। ଅଣ୍ଟା ପେନ୍, ମୁଣ୍ଡ ବୁଲେଇବା, ଏଗୁଡ଼ାକରୁ ବଞ୍ଚି ମାନେ ଆରାମସେ ବଞ୍ଚିପାରିବା। ତ ଆଜିର ଭିଡ଼ିଓଟି ରହିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।